ରାଜଧାନୀରେ 10ଟା ପରେ ହେଉଛି ବିବାହ ପ୍ରୋସେସନ, ବାଜୁଛି ଡିଜେ, ଫୁଟୁଛି ବାଣ। କରୋନା କଟକଣା କୋହଳ ପରେ ଅମାନିଆ ହେଉଛନ୍ତି ବରଯାତ୍ରୀ। ଏଭଳି ଅଭିଯୋଗ ଆସିବା ପରେ ଏବେ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ରାତି 10ଟା ପରେ ରାଜଧାନୀର କୌଣସି ସ୍ଥାନରେ ଡିଜେ କିମ୍ବା ବାଣ ଫୁଟିଲେ ପୋଲିସକୁ ଅବଗତ କରନ୍ତୁ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ସେପଟେ ପୋଲିସର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଡିଜେ ମାଲିକ।
ଅମାନିଆ ହେଉଛନ୍ତି ବରଯାତ୍ରୀ, ନିୟମ ଖିଲାପ କରୁଛନ୍ତି ଡିଜେ ମାଲିକ। ବିବାହ ପ୍ରୋସେସନ ଲାଇସେନ୍ସ ଗାଇଡଲାଇନ୍ ମାନୁନାହାନ୍ତି ଲୋକେ। ରାତି 10ଟା ପରେ ବି ଫୁଟୁଛି ବାଣ, ମାଟି ଫାଟିଲା ଭଳି ବାଜୁଛି ଡିଜେ। ଅଭିଯୋଗ ପାଇଁ ପୋଲିସ ଜାରି କରିଛି ହେଲ୍ପଲାଇନ୍ ନମ୍ବର। ରାଜଧାନୀ ବାସିନ୍ଦାଙ୍କ ଅଭିଯୋଗ ପରେ ଲାଇସେନ୍ସ ନେଉଥିବା ଲୋକଙ୍କୁ ସଜାଗ କରିଛି କମିଶନରେଟ୍ ପୋଲିସ। ଲାଇସେନ୍ସର ନିୟମ ଖିଲାପ କଲେ ପୋଲିସ ନେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ଡିସିପି କହିଛନ୍ତି, ଡିଜେ ଏବଂ ବାଣ ଫୁଟାଇବା ପାଇଁ ପୋଲିସ ଲାଇସେନ୍ସ ଦେଉନାହିଁ। ତଥାପି ଲୋକେ ନିୟମ ଖିଲାପ କରି ଡିଜେ ଏବଂ ବାଣ ଫୁଟାଉଛନ୍ତି। ବାରମ୍ବାର ବରିଷ୍ଠ ନାଗରିକ ଏବଂ ମହିଳାମାନେ ଅଭିଯୋଗ କରିବା ପରେ ଏବେ ଡ୍ରାଇଭ୍ କରିବ ପୋଲିସ। ଏଥିପାଇଁ 06742540294 ହେଲ୍ପଲାଇନ୍ ନମ୍ବର ଜାରି କରିଛି ପୋଲିସ। ଯେଉଁ ଅଞ୍ଚଳରେ ରାତି 10ଟା ପରେ ଏଭଳି ଘଟଣା ସାମ୍ନାକୁ ଆସୁଛି, ପୋଲିସକୁ ଅବଗତ କରିବା ପାଇଁ ଲୋକଙ୍କୁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ଡିସିପି।
ଡିସିପି ଅଫିସରେ ଯେଉଁ ଲାଇସେନ୍ସିଂ ସେଲ୍ରୁ ଯେଉଁଠୁ ଆମେ ଲାଇସେନ୍ସ ଦେଉଛୁ, ତାର ଯେଉଁ ଲ୍ୟାଣ୍ଡଲାଇନ୍ ନମ୍ବର ଅଛି, ଯେଉଁଟା ସକାଳ 8ରୁ କାର୍ଯ୍ୟ କରୁଛି, 06742540294, 06742540294। ଯେକୌଣସି ଭୁବନେଶ୍ୱର ବାସିନ୍ଦା ଜନସାଧାରଣ ଏଇ ନମ୍ବରରେ ଯଦି ଡିଜେ ସାଉଣ୍ଡ ଲିମିଟ୍ ବାହାରେ ଡିଜେ ବଜେଇବାର ଦେଖନ୍ତି କିମ୍ବା ଫାୟାର କ୍ରାକର କେଉଁଠି ବ୍ୟବହାର ହେଉଥିବା ଦେଖୁଛନ୍ତି, ତାହେଲେ ଜଣାଇଲେ ଆମେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯାହା ବି କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେବୁ।
ବିବାହ ଲାଇସେନ୍ସ ସମୟରେ 30ଟି ସର୍ତ୍ତ ରହିଥାଏ। ସର୍ତ୍ତଗୁଡ଼ିକ ପାଳନ କରିବା ପାଇଁ ଲାଇସେନ୍ସ ନେଉଥିବା ବ୍ୟକ୍ତିଙ୍କୁ ଅବଗତ କରାଯାଇଥାଏ। ସ୍ଥାନୀୟ ପୋଲିସ ଷ୍ଟେସନକୁ ମଧ୍ୟ ଏନେଇ ଡିସିପି ଅଫିସରେ ଥିବା ଲାଇସେନ୍ସ ସେଲ୍ ପକ୍ଷରୁ ଅବଗତ କରାଯାଇଥାଏ। ସେପଟେ ପୋଲିସର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଡିଜେ ମାଲିକ।
ସାଧାରଣ ନାଗରିକ ହିସାବରେ ମୁଁ ମଧ୍ୟ ଅନୁରୋଧ କରୁଛି, ଆମେମାନେ ସମସ୍ତେ ପୋଲିସକୁ ସହଯୋଗ କରିବା ଏବଂ ଯେଉଁଠି ବିଶୃଙ୍ଖଳା ସୃଷ୍ଟି ହେବ କିମ୍ବା ବିଶୃଙ୍ଖଳିତ ପରିସ୍ଥିତି ଯଥା ଡିଜେ ବାଜିବା ଇତ୍ୟାଦି ସୃଷ୍ଟି ହେବ, ଏଇ ଉପରୋକ୍ତ ଜାରି ନମ୍ବରରେ ଆମେମାନେ ପୋଲିସ ସହିତ ଯୋଗାଯୋଗ କରିବା ଏବଂ ପୋଲିସର ସାହାଯ୍ୟ ମାଗିପାରିଲେ ପୋଲିସ ଆମେ ସମସ୍ତେ ଭଲରେ ରହିପାରିବା।
ବହୁତ ଡିଷ୍ଟର୍ବ ହେଉଛି ଜନସାଧାରଣଙ୍କର। ତେଣୁକରି ପୋଲିସ ଯେଉଁ ନିୟମଟା ବାହାର କରିଛନ୍ତି, ଗୁଡ୍ ନିୟମ ବାହାର କରିଛନ୍ତି। ତେଣୁକରି ପୋଲିସଙ୍କୁ ଆମେ ଖବର ଦେବୁ ଯଦି 10ଟା ପରେ ଡିଜେ ବାଜିଲା କି ଡିଷ୍ଟର୍ବ କଲେ।
କରୋନା ପାଇଁ ଏବେ ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଛି। ରାତି 10ଟା ପରେ କଟକଣା ଜାରି ହୋଇଛି। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ମନୋଜ ଜେନା ଏବଂ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ।